ଆଉ ଭଗବାନ, ବାଙ୍କୀରେ ଏହାର ନିଆରା ମିଳନ। ଏଠି ମହାପୁରୁଷଟିଏ ମଧ୍ୟ ଭଗବାନଙ୍କ ଭାବରେ ବାଙ୍କିବାସୀଙ୍କ ଦ୍ୱାରା ପୂଜା ପାଇଥାଏ। ଏ ବାଙ୍କିର ଲୋକ ବହୁ ସରଳ, ନିରୀହ ଏବଂ ନିଷ୍କପଟ। ଆଜି ଏଭଳି ଏକ ବାବାଙ୍କ ବିଷୟରେ ଆମେ ଆଲୋଚନା କରିବା, ଯିଏ ବାଙ୍କୀ ନିକଟସ୍ଥ ବୈଦେଶ୍ୱରରେ ରୁହନ୍ତି, ତ୍ରିକୁଟ ଧାମରେ ରୁହନ୍ତି। ପର୍ଯ୍ୟଟନର ଅଗଣା ଭାବରେ ଏ ତ୍ରିକୁଟ ଧାମକୁ ପରିଣତ କରିଛନ୍ତି ବାବା। ବାବାଙ୍କୁ ସମସ୍ତେ ଖୁସିରେ ଡାକନ୍ତି କଇଁ ଫୁଲ ବାବା। ମହାନଦୀ କୂଳରେ ବାବାଙ୍କର ଆଶ୍ରମ। କାହିଁ କେଉଁ ପୁରାତନ ଅମଳରୁ ଏହି ମଠ ବେଶ ଚର୍ଚ୍ଚିତ। ଏବେ କିଛି ସାଧୁପୁରୁଷ ମଧ୍ୟ ଆସି ମଠରେ ବସବାସ କରୁଛନ୍ତି ଏବଂ ସାରା ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏହି ମଠରେ 4 ତାରିଖ ସୁପ୍ରଭାତରୁ ଆରମ୍ଭ ହୋଇଛି ନାମଯଜ୍ଞ। ବହୁ ପୁରୁଖା ସାଧନକାରୀ ଏଠାରେ ଆସି ନାମଯଜ୍ଞ କରୁଛନ୍ତି। ସବୁଠାରୁ ବିଶେଷ ଆକର୍ଷଣ ସାଜିଛନ୍ତି ମଠର ବାବା ଟିକି ବାବା। ତାଙ୍କର ଦର୍ଶନ ପାଇଁ ବହୁ ଲୋକ ଏଠାରେ ଆସି ସମାଗମ ହେଉଛନ୍ତି ଏବଂ ତାଙ୍କର ଦର୍ଶନ ଟିକିଏ ପାଇବା ପାଇଁ ନିଜକୁ ଧନ୍ୟ ମଣୁଛନ୍ତି। ଏଇ ଯେଉଁ ସୋମବାର, ତୃତୀୟ ସୋମବାର ଆସୁଛି, ଏଠାରେ କାଉଡ଼ିଆମାନଙ୍କର ଭିଡ଼ ହୋଇଛି ଏବଂ କାଉଡ଼ିଆମାନେ ଏଠାରେ ଜଳଲାଗି କରିଛନ୍ତି। ସେଥିପାଇଁ ବାଙ୍କୀର ଏହି ଅଞ୍ଚଳଟି ଏବେ ଚର୍ଚ୍ଚାରେ ଅଛି। ବହୁ ବୁଦ୍ଧିଜୀବୀ ଏବଂ ଭକ୍ତମାନଙ୍କର ପ୍ରଥମ ପସନ୍ଦ ହୋଇଛି। ବୁଦ୍ଧିଜୀବୀମାନଙ୍କ ମହଲରେ ଚର୍ଚ୍ଚା ହେଉଛି ବାଙ୍କୀର ଏଇ କଇଁଫୁଲିଆ ବାବାଙ୍କ ବିଷୟରେ। ବାଙ୍କୀ ବୈଦେଶ୍ୱରରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।